କିଛି ଦିନ ହେବ ସୁନା ଦରରେ ତୀବ୍ର ବୃଦ୍ଧି ହେବାରେ ଲାଗିଛି। ବର୍ତ୍ତମାନ ଦିଲ୍ଲୀରେ ସୁନା ବଜାରରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 9700 ଟଙ୍କା ବୃଦ୍ଧି ପାଇ ଏହା 1,30,300 ଟଙ୍କାରେ ପହଞ୍ଚିଛି। ତେବେ ପ୍ରବଳ ସ୍ପଟ୍ ଚାହିଦା ମଧ୍ୟରେ ମଙ୍ଗଳବାର ଦିନ ନୂତନ କାରବାର ଫ୍ୟୁଚର୍ସ ଟ୍ରେଡିଂରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,20,000 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମେରିକା ପ୍ରଶାସନ ମଧ୍ୟରେ ଅଚଳାବସ୍ଥା, ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସର ଆଶଙ୍କା, ବାଣିଜ୍ୟ ଏବଂ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇବା ଦ୍ୱାରା ସୁନା ଦର ବୃଦ୍ଧି ପାଇଥିବା ନେଇ କୁହାଯାଉଛି। ମଲ୍ଟି କମୋଡିଟିଜ୍ ଏକ୍ସଚେଞ୍ଜର ଡିସେମ୍ବରରେ ସୁନାର ମୂଲ୍ୟ 1,09,062 ଟଙ୍କା, ଅର୍ଥାତ୍ 1.66% ବୃଦ୍ଧି ପାଇ 10 ଗ୍ରାମ ପିଛା ସର୍ବାଧିକ 1,02,075 ଟଙ୍କାରେ ପହଞ୍ଚିଥିଲା। ତେବେ ପୂର୍ବରୁ ଗତ ସପ୍ତାହରେ ସୁନା ମୂଲ୍ୟ 32,000 3222 ଟଙ୍କା, ଅର୍ଥାତ୍ 2.8% ବୃଦ୍ଧି ପାଇଥିଲା। କେବଳ ସୁନା ନୁହେଁ, ରୂପା ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ଡିସେମ୍ବର ଡେଲିଭରି ପାଇଁ ରୂପା ଫ୍ୟୁଚର୍ସ ଚୁକ୍ତି 2233 ଟଙ୍କା, ଅର୍ଥାତ୍ 1.53% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମରେ ଏହା 1,47,977 ଟଙ୍କାରେ ପହଞ୍ଚିଛି। ସେହିପରି ଆସନ୍ତା ମାର୍ଚ୍ଚରେ 2026ରେ ଡେଲିଭରି ପାଇଁ ରୂପା ଫ୍ୟୁଚର୍ସ ଚୁକ୍ତି 2337 ଟଙ୍କା, ଅର୍ଥାତ୍ 1.59% ବୃଦ୍ଧି ପାଇ ସର୍ବକାଳୀନ ସର୍ବାଧିକ 1,49,605 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିବ ବୋଲି କୁହାଯାଉଛି। ତେବେ ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କଂଗ୍ରେସ ସରକାର କାର୍ଯ୍ୟକ୍ରମରେ ସେବା ଜାରି ରଖିବା ଉପରେ ଏକ ଚୁକ୍ତି ବିଫଳ ହେବା ପରେ ସରକାରୀ ପାଣ୍ଠି ବନ୍ଦ ହେବା ଆରମ୍ଭ ହୋଇଥିଲା, ଯାହାକୁ ନେଇ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ରିପୋର୍ଟରୁ ଜଣାପଡ଼ିଛି।